Audio Jungle. Audio.
Balangir ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗାଁରେ ଜଙ୍ଗଲୀ ହାତୀର ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ହାତୀପଲ ଅଧାରାତିଆ ଜଙ୍ଗଲ ପଟରୁ ଗାଁରେ ପଶିଯାଇ ଚକ୍ରଧର ବାଗ ଓ ଛେଳିଆଙ୍କ ଘର ଭାଙ୍ଗି ଘରେ ଥିବା ସାମଗ୍ରୀ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ପ୍ରତିଦିନ ଅଞ୍ଚଳରେ ଚାଷ ଜମିକୁ ଖାଇ ନଷ୍ଟ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ରାତିର 12 ବଜେ ହାତୀ ଆଇକରି ମୋର୍ ମାର୍ ଘରକେ ଭାଙ୍ଗି ଦେଇଛେ। ମୋର୍ ମା ଏକଲା ଇନ ରହୁଥିଲା। ଦିପଟ ହାତୀ ଥିଲେ ଆଜ୍ଞା। ଆରୁ ଆପଣଙ୍କୁ ଅନୁରୋଧ କରି ମୁଁ କହୁଛେ, କିଛି କାଣା ମୋତେ ସାହାଯ୍ୟ ସୁଯୋଗ କର, ଆରୁ କାଁ କରିବି।
ଆଉ ହାତୀ ରାତି 12 ବଜେ ଆସିଲା, 2 ଘଣ୍ଟା ତକ ହାତୀ ରହିଲା। ମୋର ଘର ଦୁଆର ବି ଭାଙ୍ଗିଦେଲା, ଏଇଟା ନଡ଼ିଆ ଗଛଟେ ଭାଙ୍ଗିଦେଲା, ଚଉଲ ଚୁଲା ଧାନ ଧୁନା ଥିଲା ଖାଇଦେଲା। ବହୁତ ଲେଟ୍ର ରହିଲା।
ପାଟନାଗଡ଼ରୁ ପୂର୍ଣ୍ଣ ଶଶିଶେଖର ରାଓଙ୍କ ରିପୋର୍ଟ, SN news.